କ୍ୱେଶ୍ଚନ୍ ନମ୍ବର 1, କେଉଁ ଜୀବ ଅକ୍ସିଜେନ୍ ନେଇଥାଏ ଓ ଅକ୍ସିଜେନ୍ ହିଁ ଛାଡ଼ିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଓଟ, ଅପସନ୍ ସି ମାଛ, ଅପସନ୍ ଡି ବିଛା। ଏହି ପ୍ରଶ୍ନର ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ଗାଈ। କ୍ୱେଶ୍ଚନ୍ ନମ୍ବର 2, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ମଜୁର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ଚାତକ ପକ୍ଷୀ, ଅପସନ୍ ଡି କୁକୁଡ଼ା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଓଟ ପକ୍ଷୀ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଫୁଲ 36 ବର୍ଷ ପରେ ଥରେ ଫୁଟିଥାଏ? ଅପସନ୍ ଏ ମନ୍ଦାର, ଅପସନ୍ ବି ନୀଳକଣ୍ଠ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ଅପରାଜିତା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ନାଗପୁଷ୍ପ। କ୍ୱେଶ୍ଚନ୍ ନମ୍ବର 4, ଭାରତର କେଉଁ ରାଜ୍ୟରେ ଲାଲ ରଙ୍ଗର ବର୍ଷା ହୋଇଥିଲା? Option A Uttar Pradesh, option B Punjab, option C Nagaland, option D Kerala. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option D Kerala. Question number 5, ଆମ ଶରୀରରେ କେତେ ପ୍ରତିଶତ ଲୁଣ ରହିଥାଏ? ଅପସନ୍ ଏ 4%, ଅପସନ୍ ବି 8%, option C 10%, option D 18%। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ 4%। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। କ୍ୱେଶ୍ଚନ୍ ନମ୍ବର 6, ହକିର ଯାଦୁଗର କାହାକୁ କୁହାଯାଏ? Option A Milkha Singh, option B Sachin Tendulkar, option C Ganguly, option D major Dhyan Chand. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, option D major Dhyan Chand. Question number 7, ଏମିତି କେଉଁ ପଥର ଅଛି ନାହିଁ? ଅପସନ୍ ଏ ବାଲିଆ ପଥର, ଅପସନ୍ ବି ପ୍ୟୁମିସ୍ ପଥର, ଅପସନ୍ ସି ଗ୍ରେନାଇଟ୍ ପଥର, ଅପସନ୍ ଡି ମାର୍ବଲ ପଥର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପ୍ୟୁମିସ୍ ପଥର। କ୍ୱେଶ୍ଚନ୍ ନମ୍ବର 8, ଗୋଲ ଗୁମ୍ବଜ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଅପସନ୍ ଏ ରାଜସ୍ଥାନରେ, ଅପସନ୍ ବି ଗୋଆରେ, ଅପସନ୍ ସି କର୍ଣ୍ଣାଟକରେ, ଅପସନ୍ ଡି ତେଲେଙ୍ଗାନାରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କର୍ଣ୍ଣାଟକରେ। କ୍ୱେଶ୍ଚନ୍ ନମ୍ବର 9, ଅସରପାର ରକ୍ତ କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ ଲାଲ ରଙ୍ଗ, ଅପସନ୍ ବି ସବୁଜ ରଙ୍ଗ, ଅପସନ୍ ସି ଧଳା ରଙ୍ଗ, ଅପସନ୍ ଡି ଗୋଲାପୀ ରଙ୍ଗ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଧଳା ରଙ୍ଗ। କ୍ୱେଶ୍ଚନ୍ ନମ୍ବର 10, କେଉଁ ରାଜା ତାଙ୍କ ମାକୁ ବିବାହ କରିଥିଲେ? Option A Shahjahan, option B Babur, option C Akbar, option D Odisha. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଓଡେଶ୍ୱର। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। କ୍ୱେଶ୍ଚନ୍ ନମ୍ବର 11, ସୌରମଣ୍ଡଳର ସବୁଠାରୁ ଗରମ ଗ୍ରହ କେଉଁଟି? ଅପସନ୍ ଏ ବୃହସ୍ପତି ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶୁକ୍ର ଗ୍ରହ। Question number 12।
ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦରମା କିଏ ଦେଇଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ସାଂସଦ, ଅପସନ୍ ଡି SBI bank. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସାଂସଦ। କ୍ୱେଶ୍ଚନ୍ ନମ୍ବର 13, ଭାରତର କେଉଁ ରାଜ୍ୟରେ ଅଧିକ ବାଦାମ ଉତ୍ପାଦନ କରାଯାଏ? ଅପସନ୍ ଏ ହରିୟାଣାରେ, ଅପସନ୍ ବି କେରଳରେ, ଅପସନ୍ ସି ହିମାଚଳ ପ୍ରଦେଶରେ, ଅପସନ୍ ଡି ଜାମ୍ମୁ କାଶ୍ମୀରରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ଡି ଜାମ୍ମୁ କାଶ୍ମୀରରେ। କ୍ୱେଶ୍ଚନ୍ ନମ୍ବର 14, କାଙ୍କୁଡ଼ି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି ପେଟ ଗରମ, ଅପସନ୍ ସି ପାୟରିଆ, ଅପସନ୍ ଡି କଫ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଫ। କ୍ୱେଶ୍ଚନ୍ ନମ୍ବର 15, ଲେମ୍ବୁରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin K, option B vitamin A, option C vitamin D, option D vitamin C. ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।